ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଆପଣଙ୍କର ଏନନ୍ ଅଜିତ ବ୍ଲଗ। ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ଗୋଟେ ସାଇକେଲରେ ଯାତ୍ରା। ଆଉ ଆଜି ହେଇଗଲା ମତେ ଘର ଛାଡ଼ବାର 31 ଦିନ, ଯେନ୍ଟା କି 1 ମାସ 1 ଦିନ। ଆଉ ବର୍ତ୍ତମାନ ମୁଁ ଅଛି କାନପୁର ଏରିଆରେ। ଆଉ କାଲି ସନ୍ଧ୍ୟାରେ ଆମେ ଯାଉଥିଲୁ, ଆଉ ଦାଦା ଗୋଟେ ଆମକୁ ଭେଟଲେ, ଆଉ ତାକର ଘରକେ ଆନିକରି ଯେନ୍ଟା କି ଆମକୁ ରଖିଛନ୍, ଆଉ କ୍ୱାର୍ଟର ବି ଦେଇଛନ୍, ଦେଖିପାରୁଥିବ। ଏଟା ଯେନ୍ଟା କି ଆମର ବେଗ ପତର ମାନେ ଅଛି, ଆଉ ଏଇଟା ଆମେ ରାତି ଶୁଇଥିଲୁ। ତ ସେଟା ଯେନ୍ଟା ଗ୍ୟାସ ସିଲିଣ୍ଡର ସବୁ ରଖିଛୁ, ଗ୍ୟାସ ସିଲିଣ୍ଡର ରଖିଛୁ, ବାକି ଖାନା ନି ବନେ। କାଲି ତାକର ଘରେ ଏକା ଆମକୁ ଖାନା ବନେଇ କରି ଦେଲେ। ଆଉ ଏଇଟା ତାକର କ୍ୱାର୍ଟର ମାନେ କିଛି ଏନ୍ତା ଅଛି, ଦେଖିପାରୁଥିବ, ବହୁତ ବଡ ଘରଟେ ଭାଇ। ଟାଇମ ହେଇଗଲା ଯେନ୍ଟା କି 10:30, ଆଉ ଦାଦା ଘରେ ଆମର ଲାଗି କିଛି ଖାଇବାର ଲାଗି ବନେଇଦେଲେ। ବହୁତ ବଢିଆ ଭାଇ, ଯେନ୍ଟା କି ୟୁପିରେ ଆସିକରି ଗୁଟେ ଘରେ ରହିଛୁ, ଆଉ ସେମାନେ ଆମକୁ ଖାଇବାର ଲାଗି ଦେଲେ ରାତି ବି, ଆଉ ସକାଲେ ବି ଯେନ୍ଟା ଖାଇବାର ଲାଗି ଦେଇଛନ୍, ଦେଖିପାରୁଥିବ। ଏଇଟା ସେନ୍ତା। ଆଉ ସେଟା ଅଛନ୍ ଦାଦା। ଦାଦା, ହାଏ ଥୋଡ଼ା କରିଦୋ। ଆଉ ଇ ରାସ୍ତାରେ ଯିଏ ବି ଗଲେ ତାହାକେ ଡାକିକରି ଖାଇବାର୍ ଲାଗି ଦେସନ୍, ଆଉ ଘରେ ରଖସନ୍ ଦିନେ, ଆଉ ବଟାସନ୍। ଯେନ୍ଟା କି ଆମର ରୋଶନ କେଟିଂ ଆଉ ଯେନ୍ଟା କି ବହୁତଟେ ଭାଇମାନେ ଆସିଥିଲେ, ସେମାନଙ୍କୁ ବି ଇ ଜାଗାରେ ଏଖା, ଯେନ୍ଟା କି ଇ ଜାଗାରେ ଏଖା ରହିକରି ଖାଇବାର୍ ଲାଗି ଦେଇଥିଲେ। ତ ଆମକୁ ବୋଲେ ଏଇଟା ଯେନ୍ଟା ଖାଇବାର୍ ଲାଗି ଦେଇଛନ୍, ଦେଖିପାରୁଥିବ, ସେଟା ଯେନ୍ଟା ବହୁତ ବଢିଆ ଖିଚଡ଼ି ବନେଇକରି ଦେଇଛନ୍। ତ ବହୁତ ଭଲ ଲାଗଲା। ଚାଲ ଫେର୍ ଇହାଦେ ସାଇକେଲ ଯାତ୍ରାରେ ବାହାରି ଯିମା। ତିନ୍ ବିଲ୍ଡିଂ ଉପରେ ଅଛେ, ବେଲେ ଆମକୁ 2 ନମ୍ବର ବିଲ୍ଡିଂରେ ଏଖା ରହିବାର୍ ଲାଗି ଦେଇଥିଲେ। ଆଉ ଏଇଟା ସିଢ଼ି ବାଟ ଅଛେ। ତ ଆମେ ଇହାଦେ ରେଡି ହେଇଗଲୁନ ଫେର୍ ବାହାରବାର୍ ଲାଗି। ତ ଚାଲ ତଲକେ ଯିମା ଆଉ ଦେଖମା କେନ୍ତା କେନ୍ତା ଅଛେ ଘର ଦୁଆର ଟିକେ। ତ ଏଇଟା ଯେନ୍ଟା ସିଢ଼ି ମୁଇଁ ଉତରୁଛେ, ଆଉ ତାକର ଘରଟା କିଛି ଏନ୍ତା ଅଛି। ଆଉ ଇନା ତାକର ଆଡ଼େ ସେ ସୁରସୋ ଏଇଟା ଦେଖିପାରୁଥିବ, ସୁରସୋ କୁଣ୍ଡ ଯେନ୍ଟା ଏ ସୁରସୋ କେ ଇଏ କରି ନାଇଁ, ସୁରସୋ ଅଛେ ତାହେଲେ, ହଁ, ସୁରସୋ ଅଛେ ତାହେଲେ ବୋଧେ ଲାଗୁଛେ, ହଁ, ସୁରସୋ ଅଛେ ତାହେଲେ। ଏଇଟା ଦେଖ ସୁରସୋ, ଆଉ ଏଇଟା ରଖିଛନ୍। ଆଉ ଏଇଟା ଆମର ସାଇକେଲ ମାନେ ଅଛେ, ଦେଖିପାରୁଥିବ। ବହୁତ ବଢିଆ ଲାଗଲା ଭାଇ କାଲ ରାତି। ଏଇଟା ସାଇକେଲ ମାନେ ଅଛେ। ଆଉ ଇଆଡ଼େ ଯେନ୍ଟା କି ସବୁ ସୁରସୋ କୁଇଣ୍ଡ ଅଛେ ଭଳିଆ ଲାଗୁଛେ, ଯେନ୍ଟା କି ସୁରସୋ ଅଛେ ତାଲ। ଆଉ ଇଆଡ଼େ ଦେଖ, ଏଇଟା ଯେନ୍ଟା ଦେଖ, ଯୋଡ଼େ ବଡ ବଡ ଗେଟ୍ ଲାଗିଛେ। ଆଉ ଏଇଟା କିଛି ଦାଦା ଏଇନା ଶୁଇସନ୍, କାଏଁ ବୋଇଲେ ତାମାନେ ଏଇନା ଏକଲା ରହେସନ୍, ତାକର ଫ୍ୟାମିଲି ତ ନାଇଁ ରହନ୍ତି ନେ। ଆଉ ଏଇଟା ଯେନ୍ଟା କାଲି ରାତି ଦେଖ ନୂଆ ବୋର୍ଡ ଟେ ଆନଲେ ଆମର ଲାଗି ଆଉ ଲଗେଇଦେଲେ। ଆମେ ବି ଇନୁ ଲାଇନ୍ ନେଇଛୁ ଉପରକେ। ଆଉ ବାହାରେ କିଛି ଏନ୍ତା ଅଛେ ଦେଖ। ଗାଇସ୍, ଆମେ ଯେନ୍ଟା କି ଇ ଗାଁରେ ଦିନେ ରହେନୁ ଇ ଘରେ। ଆଉ ଇହାଦେ ସକାଲେ ଯେନ୍ଟା କି ଆମର ସବୁ ସାଇକେଲ ବେଗ ପତର ରେଡି କରି କରି ଆମେ ବାହାରି ଯିମୁ। ଆଉ ଏଇଟା ଯେନ୍ଟା ହଉଛନ୍ ଆମର ମା, ଭାଇଙ୍କର ମା ଏ। ତ ଏନ୍ତା କିଛି ଅଛେ। ଆଉ ଏଇଟା ଭାଇମାନେ ଅଛନ୍, ସବୁ ଦେଖୁଛନ୍। ତ ଇହାଦେ ଆମେ ଯେନ୍ଟା କି ବାହାରି ଯିମୁ ଆମର ସାଇକେଲ ଯାତ୍ରାରେ। ତ ବହୁତ ଭଲ ଲାଗଲା ଭାଇ ଇ ଗାଁରେ ରହିକରି ଆଉ ଦାଦାଘର ଘରେ ଯେନ୍ଟା କି ରହିକରି। ତ ଚାଲ ଆଗକେ ଫେର୍ ବାହାରି ଯିମା। ଆଉ ଇଟା ଗୁଟେ ଯେନ୍ଟା କି ଆମର ବୋର୍ଡ ଟେ ପଡଲା, ତ ଇନେ ଅଛି ଯେନ୍ଟା କି ଆଗ୍ରା ଅଛେ 162 କିଲୋମିଟର, ଆଉ ଦିଲ୍ଲୀ ଅଛେ 338 କିଲୋମିଟର। ତ ଆଗ୍ରା ଅଛେ 162 ବେଲେ ଆଉ ଆମେ ତ ଆଜି ବେଶୀ ସାଇକେଲ ଚଲେଇ ନି ପାରୁନ, ଆଉ 30 କିଲୋମିଟର ଚଲାମୁ। ବେଲେ ଆଗ୍ରାକେ ପହଞ୍ଚିବା ଲାଗି ଆମକୁ ଆଉ 2 ଦିନ ଲାଗିଯିବା। ତ ବହୁତ ଜଲଦି ଯିମା, 2 ଦିନ ଲାଗବା କିଛି କଥା ନାଇଁ ସେ ଭାଇ, କାଏଁଯେ ବୋଇଲେ ଆମେ ଟିକେ କମ୍ ସାଇକେଲ ଚଲଉଛୁଁ, ସେଥିର୍ ଲାଗି ଟିକେ ଟାଇମ ଲାଗୁଛେ, ନି ହେଲେ ତ ଟାଇମ ନି ଲାଗତା। ତ ଗାଇସ୍, ଇନେ ଯେନ୍ଟା ଗୁଟେ ପେଟ୍ରୋଲ ପମ୍ପ ଅଛେ, ଦେଖିପାରୁଥିବ। ଇ ପେଟ୍ରୋଲ ପମ୍ପ ରେ ଚାଲ ଖାନା ଟିକେ ଖାମା, କାଏଁଯେ ବୋଇଲେ ସକାଲୁ ଦାଦାଘର ଘରନୁ ଖାଇକରି ଆସଲା ବେଲୁ କିଛି ନାଇଁ ଖାଇବାର ତେଲ୍। ତ ଇ ପେଟ୍ରୋଲ ପମ୍ପ କେ ଯିମା ଆଉ ଏନେ ବସିକରି ଯେନ୍ଟା କି ଆମେ ଟିଫିନ ରେ ଦାଦା ଘରନୁ ଖାଇବାରଟା ଆନଛୁ, ତ ସେଟା ଖାଏମା। ତ ଗାଇସ୍, ଇଟା ଯେନ୍ଟା କି ଆମର ଭାଇଆ ମାନେ ଭେଟି ଯାଇଛନ୍। तो भैया, आपका घर कहाँ है?
हमारा घर यहीं पे ही है, महेवा के पास।
आप यहीं का हो?
यहीं पे।
आपका नाम थोड़ा बोल दो।
हमारा नाम अंशु शर्मा।
अंशु शर्मा। आगरा इधर से और कितना किलोमीटर है?
आगरा यहाँ से 150।
150। तो बोर्ड में 162 लिखा है।
150 होगा लगभग।
हाँ, वो बोर्ड का थोड़ा ये है ना। ठीक है भैया, तो आपका इधर कैसा, अच्छा चल रहा है सब कुछ?
सही है, बढ़िया।
ठीक।
योगी जी की सरकार चल रही है, बढ़िया व्यवस्था है।
किसका?
योगी, कमल का।
ओहो, आपका इधर तो रोटी खाते हैं ज़्यादा।
हाँ।
लेकिन हमारा उधर चावल, और तीन टाइम चावल खाते हैं।
पुरी दर्शन करें, जगन्नाथपुरी।
वो तो हमारा एरिया में है, लेकिन हमारा धाम नहीं है, सबका धाम है, लेकिन हमारा एरिया में है।
सही है।
इधर से हम बनारस, प्रयागराज सब दर्शन करके इधर आगरा जाएंगे।
काशी विश्वनाथ करिए दर्शन।
हाँ, हो गया। ठीक है भैया।
तो ये हमारा झंडा है। तो भाई लोग के साथ मिल के बहुत अच्छा लगा। ओके भैया, चलते हैं फिर। ତ ଗାଇସ୍, ମୁଇଁ ପଲେଇ ଆସିନି ପେଟ୍ରୋଲ ପମ୍ପକେ, ଆଉ ଏଇଟା ଆମର ସାଇକେଲ ମାନେ ଯେନ୍ଟା ରଖିଛୁଁ ଦେଖିପାରୁଥିବ। ଆଉ ଆମେ ଇହାଦେ ଯେନ୍ଟା କି ଖାଏମୁ, କାହିଁକି ବୋଇଲେ ଭାଇଆ ଘରନୁ ବାହାରିଲା ବେଲେ ନି ଖାଇବାର୍ ଚାଲ୍। ଆଉ ଇଆଡ଼େ ଦେଖ ଯେନ୍ଟା କି ସୋରଷ ଚାଷ, ମୁଇଁ ସବୁବେଲେ ଦେଖାସି ନା ତମକେ ୟୁପିରେ ସୋରଷ ଚାଷ ହେସି ବୋଲି। ତ ଏଇଟା ଦେଖିପାରୁଥିବ ସୋରଷ ଚାଷ। ଆଉ ଏଇଟା ଯେନ୍ଟା ଆମର ପେଟ୍ରୋଲ ପମ୍ପ ଅଛେ, ବହୁତ ହାଇ ଫାଇ ପେଟ୍ରୋଲ ପମ୍ପଟେ। ତ ଆମେ ସେନେ ଦାଦା ମାନଙ୍କୁ କହେନୁ ଏନେ ଖାଇ ପାରମୁ କେଁ, ରହି ପାରମୁ କେଁ ଟିକେ ବଏନୁ। ବୋଇଲେ ଅଚିନ୍ତା ପୁରା ତମର ଲାଗି ଫ୍ରି ଯାଅ ବୋଇଲେ। ତମେ ତ ଆମର ଦେଶ ଲାଗି କିଛି କରୁଛ, ଆଉ ତମକୁ ଆମେ ନାଇଁ ବୋଲି କହେମୁ କେଁ ବୋଇଲେ। ତ ସେ ଜାଗାରେ ମୁଇଁ ଭିଡ଼ିଓ ବନେଇ ନି ପାରନି ନ, ବାକି ଇହାଦେ ଗଲେ ଫେର୍ ପଚରେଇ ଦେମା। ତ ଚାଲ ଇହାଦେ ଆମେ ଖାନା ପିନା ଟିକେ କର୍ମା। ତ ଗାଇସ୍, ଯେନ୍ଟା କି ଆମର ଖାଦ୍ୟ ଦେଖ କେନ୍ତା ଖାଦ୍ୟ ଖାଉଛୁଁ, ଆକ୍ଚୁଆଲି ବହୁତ ବଢ଼ିଆ। ଇଥିନ୍ ଯେନ୍ଟା ଘି ମିଶେଇ କରି ଦେଇଛନ୍ ଭାଇ, ଆଉ ୟୁପିରେ ଯେନ୍ଟା ଘି ଖାଏସନ୍, ଘି ମିଶେଇ କରି ଖାଏସନ୍, ଦିହି ବହୁତ ବଢ଼ିଆ ରହେବା ବୋଲି କହିଲେ, ଘି ଖାଏବ ବୋଇଲେ। ତ ଆମେ ଗଲେ ଏଇ ଦିନୁ ଘି ଗୁଆ ମିଶେଇ କରି ଟିକେ ଖାଏମୁ ବୋଲଛୁଁ, କାଁଜେ କି ବେଲେ ଦିହିକେ ବି ଟିକେ ଫିଟ୍ ଫାଟ୍ ରଖବାର୍ ଅଛେ। ତ ଚାଲ ଭାଇମାନେ ଖାଏମା। ଚାଲ ଭାଇ, ଓ ଭାଇ, ଚାଲ ଖାଇବା, ଚାଲ ଚାଲ। ତ ଚାଲ ଖାଏମା ଆର୍ ବାହାରିମା। ଖାଇଲା ପିଲା ଭିଡ଼ିଓ ଜହ ବନଉଛେ ବଲବ, ସେଥିର୍ଲାଗି ମୁଇଁ ଖାଇଲାଟା ନି ଦେଖେନ, ଡାଇରେକ୍ଟ ଆଜି କେନେ ରହେମୁ ଯେ ସେଟା ମୁଇଁ ଦେଖାମି।